ପକେଟରେ ଟଙ୍କା ଧରି ବୁଲିବାକୁ ଅନେକ ଲୋକ ପସନ୍ଦ କରିନଥାନ୍ତି, ଆଉ ଅନେକ ସମୟରେ ଟଙ୍କା ଚୋରିର ଆଶଙ୍କା ଥାଏ। ତେବେ ଏସବୁ ଝାମେଲାରୁ ଆପଣ ମୁକ୍ତି ପାଇପାରିବେ। ପରୀକ୍ଷାମୂଳକ ଭାବେ ଆଜିଠୁ ଆରବିଆଇ ଡିଜିଟାଲ ଟଙ୍କା ଲଞ୍ଚ କରୁଛି। ତେବେ ଆସନ୍ତୁ ଜାଣିବା ଡିଜିଟାଲ କରେନ୍ସି କିଭଳି କାମ କରିବ ଏବଂ ଆପଣଙ୍କ ପାଇଁ ଏହା କିଭଳି ଲାଭକାରୀ ହେବ। ଆଜିଠୁ ଆରବିଆଇ ଡିଜିଟାଲ କରେନ୍ସି ଆରମ୍ଭ କରିବ। ପାଇଲଟ ପ୍ରକଳ୍ପ ଭାବେ ପ୍ରଥମେ ହୋଲସେଲ କାରବାର ଏବଂ ସୀମା ଅତିକ୍ରମ ଦେବା ପାଇଁ ଡିଜିଟାଲ ଟଙ୍କାର ବ୍ୟବହାର ହେବ। ତଥ୍ୟ ଅନୁସାରେ ସିବିଡିସି ବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ମୁଦ୍ରା ନୋଟର ଏକ ଡିଜିଟାଲ ରୂପ। ଏହା ଦେଣନେଣର ମାଧ୍ୟମ ହେବ। ଏହାକୁ ସମସ୍ତଙ୍କ ଲାଗି ଆରବିଆଇ ଜାରି କରିବ। ଡିଜିଟାଲ କରେନ୍ସିର ମୂଲ୍ୟ ନୋଟ ଭଳି ସମାନ ରହିବ। ଇ ରୁପିକୁ ଆପଣ ଆପଣଙ୍କ ମୋବାଇଲ ୱାଲେଟରେ ବି ରଖିପାରିବେ। ଏହାଛଡ଼ା ବ୍ୟବହାରକାରୀ ଇ ରୁପିକୁ ସହଜରେ ବ୍ୟାଙ୍କରେ ଟଙ୍କା ଅଥବା ନଗଦରେ ପରିଣତ କରିପାରିବେ। ଡିଜିଟାଲ କରେନ୍ସି ଦ୍ୱାରା ବ୍ୟବସାୟ ବି ସହଜ ହେବ। ଆପଣ କୌଣସି ପେମେଣ୍ଟ ଲାଗି ଡିଜିଟାଲ କରେନ୍ସିକୁ ବ୍ୟବହାର କରିପାରିବେ। ସିବିଡିସି ଇଲେକ୍ଟ୍ରୋନିକ ଭାବେ ଆକାଉଣ୍ଟରେ ଉପଲବ୍ଧ ହେବ, ଯାହାକୁ ଆପଣ ନୋଟରେ ବଦଳାଇ ପାରିବେ। ଅନଲାଇନରେ ବ୍ୟାଙ୍କ ବାଲାନ୍ସ ଯାଞ୍ଚ ଭଳି ଇ ରୁପିର ବ୍ୟବହାର କରିପାରିବେ ସମସ୍ତେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।